ଏମିତି କଣ ଅଛି ତାକୁ ଦେଖିଲା ବେଳେ ତା ଦେହରେ ସାପ ଭଳିଆ ନଟେଇ ହେଇଯାଉଛ?
ସେଟା ଏବେ କହିବିନି।
ପ୍ରଥମେ ରିବନ ଭିତରେ ପ୍ରେମ କରୁଥିଲ, ଏବେ ଟିପି ଟିପି ବର୍ଷା ପାଣି।
ଭାଉଜ,
ହଁ, କଣ କଣ କଣ?
ଏ ଭାଉଜ, ଭାଉଜ, ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ସୀମାଟାକୁ ଡିଭୋର୍ସ ଦେଇ ଦେଇକି ତମକୁ ସେକେଣ୍ଡ ମ୍ୟାରେଜ କରିଯିବାକୁ।
ବାଲ୍ମୀ, ତମେ ସତ କହୁଛ?
ହଁ ଭାଉଜ, ହଁ ସତ କହୁଛି। ଏ ଭାଉଜ, ମୁଁ ଏବେ ବୁଝିପାରୁଛି ଏ ବ୍ୟାଚଲର ଟୋକା ଗୁଡା କାହିଁକି ଭାଉଜକୁ ଏତେ ପ୍ରେମ କରୁଛନ୍ତି।
ଆଚ୍ଛା, ହଁ।
ଆହା, ଓ
କିନ୍ତୁ ବାଲ୍ମୀ, ରୋମାନ୍ସ କରିବା ପାଇଁ ନା ଏଇଟା ଉପଯୁକ୍ତ ସ୍ଥାନ ନୁହେଁ।
ଆମେ ଦୀଘା ବିଚ୍ ପଳେଇବା ଚାଲୁନା।
ଠିକ କଥା କହିଲ, ଦୀଘା ବି ଯିବାଟା ହିଁ ଠିକ ହବ। ହେ ବାଲ୍ମୀ, ଜାଣିଛ ନା, ସେଦିନ ଆସି ମୋ ଶ୍ୱଶୁର ଦେଖିଥିଲେ, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି ତାହେଲେ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବ।
ହଁ, କଣ? ହେ ଭଗବାନ! ଭାଉଜ, ଭାଉଜ, ଭାଇ କଣ ଘରେ ଅଛନ୍ତି?
ହଁ, କୁହ କୁହ କୁହ। ନା, ନାହାନ୍ତି, ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
କୁଆଡ଼େ ଯାଇଛନ୍ତି? ସତ ସତ?
ଏକଦମ ସତ।
ଆଉ ତାହେଲେ ତମେ ତ କ୍ୟାଟ୍ରିନା, ମୁଁ ଅକ୍ଷୟ କୁମାର।
ତମେ ସେ ମାଟି ଘର ଛାଡ଼ି ଏ ଛାତ ଘର କଣ ପାଇଁ ଆସିଛ?
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା, ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ ଦବାକୁ ଚାଲି ଆସିଲି।
ହଁ, ଦିଅ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇ ଦେବା ଦରକାର।
କଣ? ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ବାକି ରହିଲା ଯେ କାହାକୁ କହିବ ବୋଉ?
ମୋ ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, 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 ଇଆଡ଼େ ଟିକେ ବୁଲି ପଡ଼ିବ କି? ଅଧା ରୋମାନ୍ସ ଥିଲା, ପୁରା କରିଦେଇଥାନ୍ତି। ଟିକିଏ ଟିକିଏ ଟିକିଏ। ଏ ବାହ ବାହ, ଏରେ ଏତେ ଜୋରେ କାହିଁ ଚିତ୍କାର କରୁଛନ୍ତି? ଆ କଣ କଣ ନା ଚାରିଟା କଣ? ଏରେ ବୁଢ଼ୀ ବୟସରେ ଏମିତି ଚିତ୍କାର କଲେ ସପା ହଟ, ଜାଣିଛନ୍ତି ନା ନାଇଁ? ରେ ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖି ନାହାନ୍ତି, ସେ ତ ତାଙ୍କର ବନ୍ଧୁବାନ୍ଧବ ଭିତରେ ସମ୍ପର୍କ ରଖିଛନ୍ତି।
ରାଇଟ୍।
ଆଉ ତମେ ଯୋଉ ଏ ବୟସରେ ବୁଢ଼ାକୁ ଧରିକି ଖାଲି କିଲି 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 ହଉଛ।
ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆରେ ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଏଇ ଏଇ ଏଇ, ଇଏ ପୁରୁଣା ରେଡ଼ିଓ, ଥରେ ବାଜିଛି ମାନେ ବାରମ୍ବାର ବାଜିବ।
କଣ କଣ?
ଗୋଟେ କାମ କରିବା, ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି?
କେତେ ଆଉ ଭିଜିଲେ ଜାଣିବ ମୁକ୍ତି ମାନେ କଣ। ଆରେ ସଫା କରିଦବା। ହଁ ମା, ବୋହୁ ଫରମାଇଶରେ ଗୋଟେ ଫୁଟେଇବି।
ନାଇଁ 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 ନାଇଁ, ବାଲ୍ମୀକି, ବାଲ୍ମୀକି, ଶୁଣ, ଏଇଟା ନୁହଁ, ଏଇଟା।
ଆଇଲୁ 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 ବୁଢ଼ୀ, ଆଇଲୁ ଆଇଲୁ ଆଇଲୁ।
ମାର ମାର ମାର। ଶୁଣ, ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ଶାଶୁ ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡି କୁଆଡେ ଚାଲି ଯାଇଛନ୍ତି। ହଁ, ମାରି ଦବୁ।
ହଁ, ଜଇବ କିଛି ନ ଜାଣିଲା ବେଳେ କଣ ଠିଆ ହେଲ? କଣ ପାଇଁ ମୋ ବୋଉକୁ ମାରିଦେବାକୁ ଚାହୁଁଥିଲ? କଣ?
ହଁ, ମୁଁ କହିବି ଗୋପୀ, ମୁଁ କହିବି।
ମୁଁ କହିଲି ଏଟା ଆମ୍ପାୟାର ସାଜିଗଲେ ନା କଣ?
ନାଇଁ ନାଇଁ, ଜାଣିଛ ଗୋପୀ, ସେ ଲୋକଟା ଆଉ ବୋଉର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ।
କଣ? କଣ?
ସେଇଥିପାଇଁ ପରା ସେ ଲୋକଟା ଏଡ଼ିକିଟେ ଛୁରୀ ଆଣିକି ଆମ ଦି ଜଣଙ୍କୁ ମାରିଦେବାକୁ ବସେଇଥିଲା। କିନ୍ତୁ ହଁ ହଁ, ବାଲ୍ମୀକିର ଏଇ ବନ୍ଧୁକ ଆମକୁ ପୁରା ବଞ୍ଚେଇ ଦେଇଛି।
ଆଉ ବନ୍ଧୁକ ଦେଖେଇ ତ ବଞ୍ଚିଗଲ, ପୁଣି ମୋ ବୋଉକୁ ମାଟି ବସେଇଥିଲ କାହିଁକି?
ହଁ।
ମୁଁ କହିବି,
କହିବେ? ହଁ।
ଆରେ ପ୍ରଥମଟା ତମେ ଘୋଷି ନଥିଲ?
ମୁଁ କହିବି। ନାଇଁ ନାଇଁ, ମୁଁ ପ୍ରଥମଟା ଭୁଲି ଯାଇଥିଲି, ଭାଉଜ କହିଲି, ସେକେଣ୍ଡଟା ମୁଁ କହିବି।
ଆଚ୍ଛା ହଉ, କୁହ।
ସେ କଥା କ'ଣ କି ଭାଇ, ଭାଉଜ ସରି, ମା କହିଥିଲେ ଆଇଲା ବେଳକୁ ସୁଗାର ଫ୍ରି ମିଠା ଟିକେ ନେଇକି ଆସିବ।
ମୋ ବୋଉ ତାର ତ ଡାଇବେଟିସ୍ ଅଛି।
ଆପଣଙ୍କ ପୁଅ।
ନା, ସୁଗାର ଫ୍ରି ମିଠା ପାନ ନେଇକି ଆସିବ ସେଥିପାଇଁ କହିଥିଲେ।
ଏଇଥିପାଇଁ କହିଥିଲା ଆଉ। ଆଚ୍ଛା, ଏତେ ବିସ୍ତାର କରି କଣ କହୁଛ?
ବାଲ୍ମୀକି ତ ଟିକେ ବିସ୍ତାର ନ କଲେ ଲୋକ କ୍ଲିୟର ହେବେନି।
କଣ ପ୍ରବନ୍ଧ ଲେଖିବ?
ହଁ
ସେ ପ୍ରବନ୍ଧ ସେ କହିଥିଲେ ଭାଇ ସୁଗାର ଫ୍ରି ମିଠା ନେଇକି ଆସିବ।
ପ୍ରବନ୍ଧ ଲେଖିବ? ହଁ ହଁ,
ଘର ଭିତରେ ଭଲ ମନ୍ଦ ଅଛି, ସବୁ ଜିନିଷ ଅଛି।
ଅଛି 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 ଅଛି।
ଯଦି ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ଭୁଲି ଯାଇଛି, ଆଉ ଥରେ ନେଇ ଆସିଥିଲେ ହେଇନଥାନ୍ତା?
ଆଚ୍ଛା, ହଁ, ହେଇଥାନ୍ତା।
କଥାରେ କିଛି ନାହିଁ, ପନିକିଟା ଧରିକି ଆସିଲେ, ବାଡ଼ିଖିଆ ଯୋଗନିଖିଆ କହିକି ବାଟିବାକୁ ବସିଲେ।
ମୋ ବୋଉ ପନିକି ଆଇଲା ଏଇଠିକି?
ହଁ, ପନିକି ଆଇଲା ଏଇଠିକି, ଭାଉଜ କହିବେ
ପନିକି କଣ ଉଡ଼ିଗଲା?
ହଁ ହଁ, ଗୋପୀ, ପନିର କଣ ଉଡେ?
ଆଉ
ବୋଉ ପୁରା ଏତେ ଜୋରେ ରାଗିଗଲେ, ପନିକି ଟାଣିକି ବାଲ୍ମୀକିକୁ ହାଣି ଦବାକୁ ବସିଥିଲେ। କିନ୍ତୁ ହଁ, ସେଇଥିପାଇଁ ପରା ପନିରଟାକୁ ଛଡେଇ ନେଇକି ମୁଁ ରୋଷେଇ ଘରେ ଥୋଇ ଦେଇଛି।
ଆଣିଥିଲେ ତ ଆଣିବା ପାଇଁ। ଆଚ୍ଛା, ଭଲ କରିଛ, ଭଲ କରିଛ।
ହଁ, ଗୋପୀ,
ଓଲୋ,
ବୁଝେଇକି କୁହ ଭାଇନା, ନାଇଟ୍ ଡ୍ୟୁଟି ସାରିକି ଆଇଛନ୍ତି।
ଜାଣିଛ, ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
କଣ କଣ କଣ?
ଗୋପୀ,
Silence! Just wait and watch.
ଇଏ ମୁଁ ନୁହଁ, ଏଇଟା ଏଆଇ ଭିଡ଼ିଓ।
ଏ ହଁ, ଏବେ ପରା ହେଇଛି ଏଗୁଡାକ।
ମୁଁ ନୁହଁ, ମୁଁ ଇଏ ନୁହଁ।
ଏ ଭିଡ଼ିଓ ମାନେ, ଏ ଭିଡ଼ିଓ ମାନେ କଣ?
ସେଇଟା କ'ଣ ମୁଁ କେମିତି ଜାଣିବି? ସେଇଟା ଏଆଇ ଭିଡ଼ିଓ, ମୋରି ଭଳିଆ କିଏ ଗୋଟେ ଦେଖାଯାଉଛି। ମୁଁ ନୁହଁ,
ହଁ।
ତମ ଭଳିଆ ଦେଖାଯାଉଛି?
ମୁଁ ନୁହଁ, ମୁଁ ନୁହଁ।
ପିଲେ ବି ଆଖି ବୁଜି ବୁଜି କ୍ଷୀର ପିଉଛି। ଆଉ ନାଇଁ ନାଇଁ, ଜମା ଭୟ କରନି, ଭୟ କରା କିଛି ନାହିଁ। ଇଏ ପରସ୍ତ୍ରୀ ସହିତ ପ୍ରେମ କରିବା ଗୋଟେ କ୍ରେଡିଟ୍ ନା ଆଉ। ହେଲେ ବାଲ୍ମୀକି, ତମେ ଜାଣିନ ବୋଧେ, ତମର ଏ ରିବନ ଭିତର ରୋମାନ୍ସ ଗୀତଟା ଓଡ଼ିଶା ସାରା ଭାଇରାଲ ହେଇସାରିଲାଣି। ଆଚ୍ଛା ବାଲ୍ମୀକି, ଗୋଟେ ପ୍ରଶ୍ନ।
ଆଜ୍ଞା କହୁନାହାନ୍ତି।
ଇଏ ମୋ ସ୍ତ୍ରୀ ଅର୍ଚ୍ଚନା, ତମର କଣ ହବ?
ଆଜ୍ଞା, ମୋ ସ୍ତ୍ରୀ, ସରି, ଆପଣଙ୍କ ସ୍ତ୍ରୀ ଅଚ୍ୟୁତା, ମୋର କ'ଣ ଆଈ ଖୁଡ଼ି
ହଁ, ମୋର ଆଇ ଖୋଡ଼ି। ହଁ ହଁ, ସମ୍ପର୍କ ବି ଭୁଲିଗଲଣି, ପ୍ରେମରେ ପାଗଳ ହେଇଯାଇଛ ଭାଉଜ ତ।
ଦେଢ଼ଶୁର, ଭାଉଜ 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 ଭାଉଜ।
ଆଚ୍ଛା କହିଲ, ମୋ ସ୍ତ୍ରୀ ପାଖରେ, ମାନେ ତମ ଭାଉଜ ପାଖରେ ଏମିତି କଣ ଅଛି, ତାକୁ ଦେଖିଲା ବେଳେ ତା ଦେହରେ ସାପ ଭଳିଆ ନଟେଇ ହେଇଯାଉଛ?
ସେଇଟା ଏବେ କହିବିନି।
ପ୍ରଥମେ ରିବନ ଭିତରେ ପ୍ରେମ କରୁଥିଲ, ଏବେ ଟିପି ଟିପି ବର୍ଷା ପାଣି। ଓୟୋ ବାଲ୍ମୀକି, ତମ ଦି ଜଣଙ୍କ ଉପରେ ସନ୍ଦେହ ହବାରୁ ମୁଁ ଏ ଘର ଭିତରେ ଚାରିଟା ସିସି କ୍ୟାମେରା ଲଗାଇଥିଲି, ଆଉ ଏଠି ଘଟୁଥିବା ସବୁ ଘଟଣାକୁ ମୁଁ ଏ ମୋବାଇଲରେ ଦେଖୁଥିଲି।
ମାନେ
ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଆସି ଠିକ ସମୟରେ ପହଞ୍ଚିଗଲି।
ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚି ରହିଲେ ଭୁଲ ହେଇଯିବ।
କୋଉ ଉପନ୍ୟାସରେ ଲେଖା ଅଛି?
ବାଲ୍ମୀକି ଉପନ୍ୟାସରେ ମାକୁ ମାରିଥାନ୍ତେ, ଏବେ ପୁଅକୁ ମାରିବି, ମାରିକି ସଫା କରିଦେବି, ଥିବୁ ଯେ
ହଁ, ଆଚ୍ଛା ମା,
ଯଦି ପାରୁଛ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି, ମୋ ପୁଅକୁ ମାରନି ତମେ।
ତମେ ମୋ ବୋଉର କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ଆଉ ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର ମତେ।
ମାରନି, ମାର, ମୋ ପୁଅକୁ ମାରନି, ମତେ ମାରିଦିଅ, ମାରିଦିଅ ମତେ, ମତେ ମାର, ମାର।
କଣ କୋ ମା ପୁଅ ବାଡ଼ିଆ ବାଡ଼ି ହଉଛ ମରିବ ବୋଲି? ଇରେ କଣ ମୁଁ କଣ ମତେ ଦଲାଲ ବୋଲି ଭାବିଲ ନା କଣ?
ତମ ଜଳରେ ଏ ଜୀବନ ରଖିବାକୁ ଇଚ୍ଛା ନାହିଁ,
ଠିକ ହେଇକି ଦିଆ ହବ, ଲକ୍ଷ୍ୟ ଠିକ ନାହିଁ, ବେତାଳିଆ ଜାଗାରେ ବାଜିବ କିଣା ନେଇ।
ସେଟା ମତେ କର।
କୁହ, ଗଣିକି ମାରିବି, ବ୍ୟସ୍ତ ହୁଅନି। 1 2।
ନାଇଁ ନାଇଁ।
ସାଇ ଆପଣ ଫୁଟେଇଲେ ମତେ ଲାଗିଲା ପଛପଟୁ କିଏ ଗୋଟେ ଦାନା ଦେଇଦେଲା ବୋଲି। ବୋଉଲୋ, ମୋ ଛାତି ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ସେ ବନ୍ଧୁ ଦେଲେ ଗୋଟେ ସଫା କରିଦେ, ବେକାରିଆ ଶତ୍ରୁ ଗୁଡ଼ା ଆପଣଙ୍କର।
ନାଇଁ ବାଲ୍ମୀକି, ଯେଉଁମାନଙ୍କୁ ଭାବୁଥିଲି ମୋ ଶତ୍ରୁ ବୋଲି, ସେମାନେ ମୋ ଶତ୍ରୁ ନୁହନ୍ତି।
କିଏ ମାନେ?
ସେମାନେ ମୋ ଅତି ନିଜର, ଅତି ଆପଣାର ସେମାନେ। ଆଚ୍ଛା ଶୁଣିଲ, ମୁଁ ତୁମକୁ 50 ଲକ୍ଷ ଟଙ୍କା ଦେବି।
କେତେ କେତେ କେତେ?
50 ଲକ୍ଷ।
କଣ କରିବି?
ଜଣକୁ ମାରିବାକୁ ହବ।
ଆଗ ମାରିଦେଉଛି, ପରେ ପଇସା ନେବି।
ନାଇଁ, କୋଉଦିନ ମାରିବ, କେମିତି ମାରିବ ମୁଁ କହିବି
ଆଉ ତା ନାଁଟା ଟିକେ କହୁନାହାନ୍ତି।
ପରେ କହିବି।
ଆଉ ଯଦି 1000 ଟଙ୍କା ଥବ ଫୋନ୍ ପେ କରିବେ, ଗାଡ଼ିରେ ତେଲ ପକେଇକି ଯିବେ।
ହଉ।
ଆସୁଛି, ଥାଉ ଥାଉ।
ଏ ବାଲ୍ମୀକି, ମୁଁ 50।
କ ଖ ଗ ଘ ଉ, ତମର ଯୋଉ ମୁହଁ ମୋର ଜମା ପସନ୍ଦ ନୁହଁ।
ବାଲ୍ମୀକି, ଏ ବାଲ୍ମୀକି, ମୁଁ କଣ କରିବି ବାଲ୍ମୀକି?
ତୁମେ ନିଜକୁ କଣ ଭାବିଛ? ବାଲ୍ମୀକି ପାଖରେ ଆମକୁ ବଞ୍ଚେଇ ଦେଇ ଆମ ଉପରେ ଦୟା କରୁଛ? ଆରେ ତମକୁ